ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆପଣଙ୍କୁ ଶୁଭ ଅଭିନନ୍ଦନ। ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ପାଠ 12 ଆସ ବାଣ୍ଟିବା ବିଷୟରେ ଆମେ ପଢ଼ିବା ଆଜି। ଏଠି ଦେଖ, ଯେଉଁ ଆସ ବାଣ୍ଟିବା ବିଷୟଟି ଅଛି, ସେଥିରେ ମୁଖ୍ୟ ଦକ୍ଷତା ଅଛି ସରଳ ହରଣ କରିବା। ହେଲା, ଏ ଯେଉଁ ଆସ ବାଣ୍ଟିବା ବିଷୟରେ ଆମେ କିପରି ସରଳ ଭାବରେ ହରଣ କରିବା, ସେଇ ବିଷୟରେ ଆମେ ଜାଣିବା। ହେଲା, ଦେଖ, ମୁଁ ତମକୁ ଗୋଟିଏ ଚିତ୍ର ଦେଇଛି। ସେ ଚିତ୍ରରେ କ'ଣ ଦେଖ, କେତେ ଗୁଡ଼ାଏ ସେଉ ଦୁଇଟି ଜାଗାରେ ଅଛି, ଆଉ କିଛି ସେଉ ମଧ୍ୟ ତଳେ ପଡ଼ିଛି। ଏବେ ଦେଖ, ତା ଡାହାଣ ପଟେ ତିନୋଟି ଚିତ୍ର ଅଛି, ପ୍ରତି ଚିତ୍ରରେ ଦୁଇଟି ଲେଖା ମଣିଷ ଅଛନ୍ତି। ଦେଖ, ସେମାନେ କ'ଣ କରିଛନ୍ତି ନା, ସେ ଯେଉଁ ଗୋଟେ ଗୁଡ଼ାଏ ସେଉ ଥିଲା, ସେଥିରୁ ପ୍ରଥମେ ଦୁଇଟି ଲେଖା ସେଉ ସମସ୍ତେ ଭାଗ ବାଣ୍ଟିକି ନେଇଛନ୍ତି। ଏହିପରି କ'ଣ ନା ସବୁ ଗୁଡ଼ାକ ସେଉକୁ ସେମାନେ ନିଜ ନିଜ ଭିତରେ ଭାଗ ବଣ୍ଟି ନେଇଗଲେ। ହେଲା, ଏଠି କ'ଣ ନା ସେମାନେ ଏମିତି ଦୁଇ ଦୁଇଟି କରି ସବୁ ଗୁଡ଼ାଏ ସେଉ ଭାଗ ବାଣ୍ଟିକି ନେଇଗଲେ ସେ। ତେଣୁ ଆଜି ଆମେ ସେଇ ଆସ ବାଣ୍ଟିବା ଉପରେ ପାଠ ପଢ଼ିବା। ଏବେ ଦେଖ, ମୁଁ ତମକୁ ଗୋଟିଏ ଚିତ୍ର ଦେଇଛି। ହେଲା, ସେ ଚିତ୍ରରେ କ'ଣ ଦେଖ, ପ୍ରଥମ ଚିତ୍ରରେ କିଛି ଠେକୁଆ ଅଛନ୍ତି। ସେମାନେ କ'ଣ ନା ଦ୍ୱିତୀୟ ଚିତ୍ରରେ ଥିବା ଠେକୁଆକୁ କହୁଛନ୍ତି, ତୁମେ ଯେତେ ଆମେ ସେତେ। କ'ଣ କହୁଛନ୍ତି ନା ତୁମେ ଯେତେ ଆମେ ସେତେ। ଦେଖ, ପ୍ରଥମ ଚିତ୍ରରେ କେତେ ଠେକୁଆ ଅଛନ୍ତି? 2, 4, 6। ଏଠି ଛଅଟି ଠେକୁଆ ଅଛନ୍ତି। ସେମାନେ ଦ୍ୱିତୀୟ ଦଳକୁ କହୁଛନ୍ତି, ତୁମେ ଯେତେ ଆମେ ସେତେ। ସେମାନେ ଦେଖ, ଦ୍ୱିତୀୟ ଦଳ ମଧ୍ୟ କହୁଛନ୍ତି, ଆମ ପଛରେ ଆହୁରି ସେତେ। ମାନେ ଦ୍ୱିତୀୟ ଦଳ ପଛରେ ଆଉ ଗୋଟେ ଦଳୀୟ ଅଛି, ଯିଏକି ତାଙ୍କ ପଛରେ ମଧ୍ୟ ସେଇ ଛଅଟି ଠେକୁଆ ଅଛନ୍ତି। ତାହେଲେ ତୃତୀୟ ଦଳ କ'ଣ କହିଲେ? ଆମେ ସମସ୍ତେ 18। କ'ଣ କହିଲେ? ଆମେ ସମସ୍ତେ 18। ଏ ଯୋଉ ଠେକୁଆ ମାନେ ଥିଲେ, ସମସ୍ତେ ହେଲେ 18ଟି। ହେଲା, ତେବେ ଏବେ ଦେଖ, କେଉଁ ଦଳରେ କେତେ ହିସାବ କରି କୁହ। ଠେକୁଆ ଟୋଟାଲ କେତେ ଥିଲେ? 18ଟି ଠେକୁଆ ଥିଲେ। ସେମାନେ ଦଳ ହେଲେ କେତୋଟି? ତିନୋଟି। ପ୍ରତି ଦଳରେ ଠେକୁଆ ରହିଲେ ଛଅଟି। ଏବେ ଜାଣିପାରିଲ କିଭଳି ଭାବେ 18ଟି ଠେକୁଆ ନିଜ ତିନୋଟି ଦଳ ହେଇ ପ୍ରତି ଦଳରେ ଛଅଟି ଲେଖା ରହିଛନ୍ତି। ଆମେ ଏଠି 18କୁ 3 ଦ୍ୱାରା ହରିଲେ ଛଅଟି ପାଇବା। ହେଲା, ଏଠି ଆମେ ଏଇ ହରଣ ମାଧ୍ୟମରେ ଆମେ ଜାଣିପାରିଲେ। ଏବେ ଦେଖ, ଦ୍ୱିତୀୟ ଚିତ୍ରକୁ ଦେଖ। ଏଠି ଗୁଡ଼ାଏ ଚିତ୍ର ଦିଆଯାଇଛି, କ'ଣ କିଏ କହିପାରିବ? ହଁ, ସିଏ ହଉଛି ଗୁଡ଼ାଏ କୁକୁଡ଼ା ଛୁଆ। କେତୋଟି କୁକୁଡ଼ା ଛୁଆ ଦେଖ? 1, 2, 3, 4, 5, 6, 7, 8, 9। ଏଠି କ'ଣ ନା ନଅଟି କୁକୁଡ଼ା ଛୁଆ ଅଛନ୍ତି। ତାହେଲେ ଏଠି ଡ୍ୟାସ୍ ଘରେ ଲେଖିବା କୁକୁଡ଼ା ଛୁଆ ଡ୍ୟାସ୍, ଏଠି ମାନେ ନଅଟି କୁକୁଡ଼ା ଛୁଆ। ଏବେ କ'ଣ ହେଲେ ଦେଖ, ତାପର ଚିତ୍ରରେ ଦେଖ, ସେ ଯୋଉ ନଅଟି କୁକୁଡ଼ା ଛୁଆ ଥିଲେ, ତାପର ଚିତ୍ରରେ ସେମାନେ ସବୁ ଭାଗ ଭାଗ ହେଇଯାଇଛନ୍ତି। ଦେଖ ପିଲେ, ଭାଗ ଭାଗ ଏଠି କ'ଣ ନା ନଅଟି କୁକୁଡ଼ା ଛୁଆ ତିନୋଟି ଭାଗରେ ବିଭକ୍ତ ହୋଇଛନ୍ତି। ପ୍ରତି ଭାଗରେ ଦେଖ କେତୋଟି ଅଛନ୍ତି? ତିନୋଟି ଲେଖା କୁକୁଡ଼ା ଛୁଆ ଅଛନ୍ତି। ହେଲା, ତେଣୁ ସେମାନେ ଦଳ ହେଲେ ତିନୋଟି, ପ୍ରତି ଦଳରେ ଛୁଆ ରହିଲେ ତିନୋଟି। ଏଇଭଳି ଭାବେ ନଅଟି କୁକୁଡ଼ା ଛୁଆ ନିଜ ନିଜ ଭିତରେ ଭାଗ ବାଣ୍ଟିକି ତିନୋଟି ଦଳ ହେଇଛି, ପ୍ରତି ଦଳରେ ତିନୋଟି ଲେଖା ରହିଛନ୍ତି। ହେଲା, ଏବେ ଦେଖ, ମୁଁ ତମକୁ ଗୋଟେ ଗପ କହୁଛି। ଗପ କ'ଣ ନା ଝୁମା, ଜଲି, ଜିଲୁ ଓ ମିଲୁ କୋଳି ଖାଇବାକୁ ଅଳି କଲେ। ଆଈ କହିଲେ, ଠିକ ଅଛି, ତୁମ୍ଭେମାନେ ବସ, ମୁଁ 12ଟି କୋଳି ଆଣିଛି, ସମାନ ଭାଗ କରି ବାଣ୍ଟି ଦେବି, କାହାର କମ ବେଶୀ ହେବ ନାହିଁ। ଆଈ କିପରି ସମାନ ଭାଗ କଲେ? ଦେଖ, ଆଈଙ୍କ ପାଖରେ 12ଟି କୋଳି ଥିଲା। ଆଈ କ'ଣ କଲେ ପିଲାମାନେ? ଆଉ ଥରେ ଦେଖ, ଏଠି କ'ଣ ନା ଆଈଙ୍କ ପାଖରେ 12ଟି କୋଳି ଥିଲା। ଆଈ କ'ଣ କଲେ? ଚାରି ଜଣ ସବୁ ସାଙ୍ଗ ଥିଲେ, ତାଙ୍କ ମଧ୍ୟରେ ସମାନ କରି କହିଲେ, ମୁଁ ବାଣ୍ଟି ଦେବି, କାହାର କମ ବେଶୀ ହେବ ନାହିଁ। ତେଣୁ ଆଈ ପ୍ରଥମେ କ'ଣ କଲେ ନା ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଳି ଦେଲେ। ଆଈ ପ୍ରଥମେ କ'ଣ କଲେ? ସମସ୍ତଙ୍କୁ ଗୋଟିଏ ଲେଖା କୋଳି ଦେଲେ। ତାହେଲେ ଆଈଙ୍କ ପାଖରେ ଆଉ କେତୋଟି କୋଳି ରହିଲା? ଦେଖ, ଆଈଙ୍କ ପାଖରେ 12ଟି କୋଳି ଥିଲା। ଆଈ ଯୋଉ ଚାରି ଜଣ ଥିଲେ, ସମସ୍ତଙ୍କୁ ଗୋଟିଏ ଲେଖା ଦେଇଦେଲେ। ତେଣୁ 12ରୁ 4 ଫେଡ଼ିଦେଲେ, ଆଈଙ୍କ ପାଖରେ ଆଉ ଆଠଟି କୋଳି ରହିଲା। ତାପରେ ଆଈ ସମସ୍ତଙ୍କୁ ଆଉ ଗୋଟିଏ ଲେଖାଏଁ କୋଳି ଦେଲେ। ଯୋଉ ଆଠଟି କୋଳି ଆଈଙ୍କ ପାଖରେ ଥିଲା, ସିଏ କ'ଣ କଲେ? ସେଥିରୁ ମଧ୍ୟ ଆଉ ଗୋଟିଏ ଲେଖା ସମସ୍ତଙ୍କୁ କୋଳି ଦେଇଦେଲେ। ତେବେ ଏବେ ପ୍ରତ୍ୟେକ ପାଇଲେ ଦୁଇଟି ଲେଖା, ଚାରି ଜଣ ନେଲେ ଆଠଟି କୋଳି। ଆଉ ଆଈଙ୍କ ପାଖରେ 12ଟା ଥିଲା, 12ରୁ 8 ପଳେଇଲେ, ଆଉ ଚାରୋଟି କୋଳି ଆଈଙ୍କ ପାଖରେ ରହିଲା। ଏବେ ଏଠି ଏବେ ପ୍ରତ୍ୟେକ କେତୋଟି କୋଳି ପାଇଲେ? ପ୍ରତ୍ୟେକ ଦୁଇଟି ଲେଖା କୋଳି ପାଇଲେ। ଆଈଙ୍କ ପାଖରେ ଆଉ କେତୋଟି କୋଳି ରହିଲା? ଏଠି ମୁଁ କହିଲି, 12ଟାରୁ ସମସ୍ତେ ଯେତେବେଳେ ଆଠଟା ନେଇଗଲେ, ଆଉ ଚାରୋଟି କୋଳି ରହିଲା। ପରେ ଆଈ ସବୁ କୋଳି ବାଣ୍ଟିଦେଲେ। ଆଈଙ୍କ ପାଖରେ ଆଉ କୋଳି ନାହିଁ। ଆଈ କ'ଣ କଲେ? ସବୁ କୋଳି ବାଣ୍ଟି ଦେଲେ। ହେଲା, 12ଟି କୋଳିକୁ ସମାନ ଭାଗରେ ସମସ୍ତଙ୍କୁ ବାଣ୍ଟି ଦେଲେ। ଏବେ ଦେଖ ପିଲେ, ମୁଁ ତମ ପାଇଁ ଏଇଟା ଗୋଟେ କାମ। ଦେଖ, କହିଲେ ଦେଖି, ଏବେ ପ୍ରତ୍ୟେକ କେତୋଟି ଲେଖା କୋଳି ପାଇଲେ କହିପାରିବ କିଏ? ଏବେ ପ୍ରତ୍ୟେକ ତିନୋଟି ଲେଖା କୋଳି ପାଇଲେ। ଆଈ କେତୋଟି କୋଳି ଆଣିଥିଲେ? ଚିତ୍ରରେ କଣ ଯୋଉ ଦେଇଥିଲି ସେଠି ଲେଖା ହେଇଥିଲା କେତୋଟି? 12ଟି କୋଳି। ଡ୍ୟାସ କୋଳି ସମାନ ଭାଗ ହେଲା। କଣ କେତୋଟି କୋଳିକି ଭାଗ କରାହେଲା? ତାହେଲେ 12ଟି କୋଳିକି ସମାନ ଭାଗ କରାଗଲା। ଡ୍ୟାସ ଜଣଙ୍କ ଭାଗରେ କେତୋଟି ପଡ଼ିଲା? ଡ୍ୟାସ ମାନେ କଣ? ମାନେ ଚାରି ଜଣଙ୍କ ଭାଗରେ ତିନୋଟି ଲେଖା କୋଳି ପଡ଼ିଲା। ଏଠି ଆମେ କେମିତି ଜାଣିଲେ? ଦେଖ, 12ଟି କୋଳି ଥିଲା, ଚାରି ଜଣ ଥିଲେ, ତେଣୁ 12କୁ 4ରେ ହରିଦେଲେ ଆମେ ତିନୋଟି ଲେଖା କୋଳି ପାଇଲେ। ହେଲା, ଏଠାରେ କଣ ନା 12 ହଉଛି ଭାଜ୍ୟ, 4 ହଉଛି ଭାଜକ, 3 ହଉଛି ଭାଗ ଫଳ। ହେଲା, ଜାଣିପାରିଲେ କୋଳିକି କେମିତି ଭାଗ ବଣ୍ଟା ହେଲା? ଏ ହରଣ ମାଧ୍ୟମରେ ଆମେ ଜାଣିପାରିଲେ। ଏବେ ପିଲାମାନେ, ମୁଁ ତମ ପାଇଁ କିଛି ପ୍ରଶ୍ନ ଦେଉଛି, ତୁମେ ମାନେ ଏଗୁଡ଼ାକ ସଠିକ ଆନ୍ସର ଲେଖିକି ଦେବ। ଦେଖ, ପ୍ରଶ୍ନ ନମ୍ବର 1ରେ ଅଛି, 18କୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହବ? ଠିକ ଘରେ ଠିକ ଚିହ୍ନ ଦିଅ। ଦେଖ, କରେ ଅଛି 7, ଖରେ ଅଛି 5, ଗରେ ଅଛି 4, ଘରେ ଅଛି 6। ଏଠି ଯୋଉଠି ସଠିକ ଆନ୍ସର ସେଇ ଘରେ ଠିକ ଚିହ୍ନ ତମେ ଦେବ। ଏବେ ପ୍ରଶ୍ନ ନମ୍ବର 2ରେ, 25କୁ 5 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଠିକ ଘରେ ଠିକ ଚିହ୍ନ ଦିଅ। ସେଇଭଳି ଏଠି ମଧ୍ୟ ଚାରୋଟି ଉତ୍ତର ଦିଆଯାଇଛି, ଯେଉଁ ଉତ୍ତରଟି ଠିକ ସେ ଘର ଉପରେ ଠିକ ଚିହ୍ନ ତମେ ଦବ। ଏବେ ପ୍ରଶ୍ନ ନମ୍ବର 3କୁ ଦେଖ, 45କୁ 6 ଦ୍ୱାରା ଭାଗ କଲେ ଭାଗଫଳ ଓ ଭାଗଶେଷ କେତେ ହେବ? ଏଠି ଉତ୍ତର ଘରେ ତମେ ଏ 45କୁ 6 ଦ୍ୱାରା ଭାଗ କଲେ ଭାଗଫଳ ଓ ଭାଗଶେଷ କେତେ ହେବ ଲେଖିବ। ସେଭଳି ପ୍ରଶ୍ନ ନମ୍ବର 4କୁ ଯିବା। ଗଛରୁ 25ଟି ଆମ୍ବ ତୋଳା ହେଲା। ରବି ଥରକେ ପାଞ୍ଚଟି ଲେଖାଏଁ ଆମ୍ବ ଘରକୁ ନେଲା। ସେ କେତେ ଥରରେ ସବୁ ଆମ୍ବକୁ ଘରକୁ ନେଲା? ଏଠି କଣ ନା ଦେଖ, 25ଟି ଆମ୍ବ ତୋଳା ହେଇଥିଲା, ଥରକେ ସେ ପାଞ୍ଚଟା ଲେଖା ଆମ୍ବ ଘରକୁ ନେଲା। ତେବେ ସେ କେତେ ଥରେ ସବୁ ଆମ୍ବ ଘରକୁ ନେଲା? ଏବେ ଦେଖ ପ୍ରଶ୍ନ ନମ୍ବର 5, ପାଖ ଟେବୁଲ ଦେଖ ଓ ଲେଖ। ଏଠି ଦେଖ, ଏ ଟେବୁଲରେ ଚାରୋଟି ଘର ଅଛି। ଏ ଚାରୋଟି ଘରରେ କିଛି ଗୁଡ଼ାଏ ସଂଖ୍ୟା ଦିଆଯାଇଛି। ପ୍ରଥମ ଦେଖ, ପ୍ରଥମ ଘରରେ 15, 3, 24, 18, 15। ଦ୍ୱିତୀୟ ଘରେ 20, 8, 9, 5, 27। ତୃତୀୟ ଘରେ 11, 25, 35, 21, 8। ଚତୁର୍ଥ ଘରେ 6, 12, 7, 16, 31। ଏଇଭଳି ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଏବେ ଦେଖ, ପ୍ରଶ୍ନ ନମ୍ବର କରେ କ'ଣ ଅଛି? 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ ଲେଖ। ଏଠି କ'ଣ ସେ ଯୋଉ ଘରଟି ଦିଆହେଇଛି, ଘରରେ ସଂଖ୍ୟା ଗୁଡ଼ା ଦିଆହେଇଛି, 3 ଦ୍ୱାରା ଯୋଉ ସଂଖ୍ୟା ଗୁଡ଼ାକ ଭାଗ ହେଇପାରୁଛି ସେଇଠି ଏଇ ଉତ୍ତର ଘରେ ଏଟାକ ଲେଖିବ। ସେଭଳି ଖରେ 5 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ ଲେଖ। ଏଟା ସେ ଯୋଉ ସଂଖ୍ୟା ଗୁଡ଼ାକ ଦିଆହେଇଛି, 5 ଦ୍ୱାରା କୋଉ ଗୁଡ଼ାକ ସଂଖ୍ୟା ଭାଗ ହେଇପାରୁଛି, ସେ ଉତ୍ତର ଘରେ ତାର ସଠିକ ଆନ୍ସର ଲେଖିବ। ପ୍ରଶ୍ନ ନମ୍ବର ଗରେ 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ ଲେଖ। ଏଠି ମଧ୍ୟ ସେଇଭଳିଆ ଲେଖିବ। ଲାଷ୍ଟକୁ 9 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ାକ ଲେଖ। ଏଠି ଉତ୍ତର ଘରେ 9 ଦ୍ୱାରା ଯେଉଁଗୁଡ଼ା ସଂଖ୍ୟା ଭାଗ ହେଇପାରୁଛି, ସେ ସଂଖ୍ୟା ଗୁଡ଼ାକ ଏଠି ତମେ ଲେଖିବ। ଏବେ ଅଭିଭାବକଙ୍କ ନିମନ୍ତେ ସୂଚନା। ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନେ ମୁଁ ପଢ଼େଇଥିବା ଏଇ ବିଷୟଟି ନିଜ ଘରେ ପିଲାମାନଙ୍କୁ ଅଭ୍ୟାସ କରାଇବେ। ରହୁଛି, ନମସ୍କାର।